କିଏ?
ତୁ।
ମୁଁ କେମିତି ବିଲେଇ ହେଲି? ତମେ ତ ଖାଇଲ, ମୁଁ ତ ଖାଇଲି।
ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛେ। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଫାଇନାଲ୍ ଆଜି ଗୋଟେ ଭଲ ଭ୍ଲଗ୍ ଆଣିଛି ଭାରି। ତ ସାଙ୍ଗମାନେ, ଆଜି ଯାଇକି ସକାଳୁ ସକାଳୁ ମାଛ ଆଣିଛି ଭାରି, କାରଣ ଆଜି ସାଙ୍ଗମାନେ ବୋଉ ମାଛ ଖାଇବ। ଆଉ ସେଥିପାଇଁ ସାଙ୍ଗମାନେ ଏକାଥରକେ ଆଣିଛି ଭାରି। କେତେଟା? 1200 ଏକାଥରକେ ଆଣିଛି ଭାରି। କ'ଣ ହେଉଛି ଏମିତି? ତ ମାଛ ଆସିଲାଠୁ ଇଏ କେମିତି ହେଉଛି? ହଇରେ, ଏଇ କ'ଣ ହେଲା? ହୁଁ, ସେନା କେମିତି ହବ? ତ ଗରମ ଯେମିତି ହେଉଛି ସାଙ୍ଗମାନେ, ନ କହିଲେ ଚଳେ। ସବୁଥିରୁ ଜାଣିଲୁ, ସବୁଥିରୁ ମଞ୍ଜି ବାହାରିଲା, ମୋଥିରୁ ମଞ୍ଜି ବାହାରିଲାନି।
ଆଉ
ନାଇଁ। ତ ଏଇନା ସାଙ୍ଗମାନେ ସବୁ ମାଛରୁ ମଞ୍ଜି ବାହାରୁଛି, କିନ୍ତୁ ଏଇଟା ସାଙ୍ଗମାନେ ମୋ ଭାଗ୍ୟ ଭଲ ଅଛି, ମଞ୍ଜି ବାହାରିନି। ମଞ୍ଜି ବାହାରିଲେ ସାଙ୍ଗମାନେ ବୋଉ ଖାଲି ଚିଡ଼ିବ। ଏ କ'ଣ ଆଖି ଏ ଖାଇଦେବ ଇଏ। ଦେଖୁନୁ କେମିତି ହେଉଛି। ଆରେ ଏ କ'ଣ? ଏଇ ଏ ବନା ଏଇ। ତ ବୋଉ ତାର ଆଖି କାଢ଼ୁଛି, ମାନେ ଦୁଇଟାର ଆଖି କାଢ଼ିବ। ଆଖି କାଢ଼ି ସାରିଲେ ତାକୁ ଭଲରେ ଧୋଇକି ଯାଇକି ଭାଜିବ। ବୋଉ ସାଙ୍ଗମାନେ ସକାଳୁ ଅଲରେଡ଼ି ପଖାଳ ଖାଇ ଦେଇଛି। ତୁ କାହିଁ ଖାଉଥିଲୁ ସକାଳୁ? ମାଛ ଭାଜିଥିଲେ ଖାଇନଥାନ୍ତୁ? ହୁଁ।
ଖାଇଦେଲି ତ।
ଓ, କାଲି ଯେଉଁ ମଙ୍ଗଳବାର ହେଇଥିଲା ଖାଇନଥିଲୁ ବୋଧେ ନା, ସେଇଥିପାଇଁ ଖାଇଦେଲୁ? ହେଁ।
ଛୁଇଁ ଆଳୁ ଭଜା ହେଇଥିଲା, ଖାଇଦେଲି।
ଦେ ତାକୁ ଆଖିଟା ଦେବୁ, ସେ କେମିତି ହେଉଛି। ତା ଆଖି ଖାଇବ ବୋଲି କେମିତି ହେଉଛି ସେ। ନେ ଖା। ତା ପାଇଁ ଆଣିଥିଲେ ଭାରି ହେଇଥାନ୍ତା ଗାଲିସ୍। ଆଉ ଗୋଟେ ମୁଣ୍ଡ ପିସ୍ର ଆଖି କାଟିଦେ।
ବାହାରୁନି କେମିତି?
ଭଲରେ ବାହାର କରିବୁ ନା ଆଉ। ଓକେ, ବୋଉ ନା ତାର ଆଖି କାଟୁଛି, ମୁଁ ଏଠି ବସିଥିବା, ଆଉ କ'ଣ କରିବା? ଏଇ ଗରମରେ ପୁଣି ନା ଭାଜିବୁ ନା? ହେଁ, ତା ଆଖି ତ ଖାଇଲାନି, କ'ଣ ଖାଉଛି?
କଦଳୀ ଖାଇବ।
ଖାଇଲା ଆଖି ତାର।
ଏଇଟା କେମିତି ବାହାରୁନି?
ଏ ଖାଲି ଜରି ଚାଟୁଛି। ହଁ, ହେନ୍ତି ହେନ୍ତି ଭିଡ଼ି ତ ନଖ ନାହିଁ ଆଉ। ହୁଁ, ବାହାରିଲା। ଏଇଟା ଖାଉନି, ଏଇଠି ପକେଇଛି କିନ୍ତୁ ଖାଉନି। ଓକେ, ଆଜି କ'ଣ କେତେ ପିସ୍ ହେଇଛି? ସବୁବେଳେ ତ କ'ଣ କେତେ ପିସ୍ ହେଇଛି? ହେଁ।
ଗଣିଲେ କହିବି ନା କେମିତି?
ହଁ, ଗଣି ସାରେ। ଏଇ ତ ଟିକେ ପାଣି ପକେଇଦେବୁ, ସେ ପଳଉ ଏକାଥରେ। ସେଠି ମୁହଁ ମାରୁଛି ଆସିକି ମାଛରେ। ଆଜି ପୁରା ଖାଇବ ମନ ଖୁସି କରିକି ଆଉ ନା। ଏଇଟା କାଢ଼ିଦେ, ଏଇଟା ଫୋଟକାଟା, ତା ପୁଟା ଗୁରା କାଢ଼ିଦେ, ଖାଲି ଫୋଟକା ରଖ। ସେ ପୁଟା ସହିତ ଦେଖୁନୁ ଦେଇଦେଇଛନ୍ତି। ଲଙ୍କା ଗଛ ପକେଇଦେ। ଲଙ୍କା ଗଛ ପକେଇଲେ ଆଇଁଷ ପାଣି କାହିଁ ଲଙ୍କା ଗଛ ଭଲ ହୁଏ କହିଲୁ ଦେଖିବା? ହୁଁ, ମୁଁ ତ ଜାଣିନି, ତତେ କ'ଣ କହିବି? ଏତିକି କ'ଣ ମ, ତ ଏଇଟା କାଢ଼ିଦେ ଆଗ। ତ ଓକେ, ଏଇନା ସାମାନ ବହୁତ ଭଲରେ ଧୋଇଦେବ, ତାପରେ ଧୋଇ ସାରିଲା ପରେ ଯାଇକି ଭାଜିବ। ଆଉ ମୁଁ କିନ୍ତୁ ପୁରା ଅନେଇକି ରହିଛି ପୁରା ଏକା ସଜେଇ। ଏବେ ଆମର ଧୁଆ ଧୁଇ ସରିଗଲା। ଏବେ କ'ଣ ଲୁଣ ଗୋଳେଇବୁ? ଲୁଣ ହଳଦୀ।
ଲୁଣ ହଳଦୀ ଗୋଳେଇ ଦେବି।
ଏ ସିଏରା କ'ଣ ଏମିତି ଟାଣିଛୁ ଏଠି? ହଁ।
ଗାର।
ଲକ୍ଷ୍ମଣ ରେଖା ପିମ୍ପୁଡ଼ି ପାଇଁ। ଓ, ଯୋଉ ଖଟା ପାଇଁ ଖଟା ଏଠି ଥୋଉଛୁ ବୋଧେ। ଆଉ ଭଲରେ ଲୁଣ ହଳଦୀ ଗୋଳେଇକି କଡ଼କଡ଼ିଆ କରିକି ଦୁଇ ପିସ୍ ଭାଜିଦେ। ମୁଁ ଆଗ ପଖାଳ ଖାଇଦେ, ତାପରେ ଯା। ହେଲା, କ'ଣ କହୁଛୁ? ତ ଓକେ, ୱେଟ୍ କରିଥିବା, ବୋଉ ତାର ଭାଜିବ ଯାଇକି ମାଛ ଏଇନା। ତାପରକୁ ଟିକେ ନାକୁ ବସି ପଡ଼ିଥିବା ଫ୍ୟାନ୍ରେ। ଓହୋ, ତ ଗରମ ଏତେ ଜୋର ହେଉଛି ସାଙ୍ଗମାନେ, କହିବା କଥା ନୁହଁ। ଆର ବର୍ଷ ଯେମିତି ସେମିତି ହଉ ପଛେ ଏସି ଗୋଟେ ନ ହେଲେ ହବନି। ଏବେ ସାଙ୍ଗମାନେ ଫାଇନାଲି ମୁଁ ଗାଧେଇ ସାରିଲିଣି। ଆଉ ସାଙ୍ଗମାନେ, ଫାଇନାଲି ବୋଉ ବି ଏବେ ମାଛ ଭାଜି ସାରିଲାଣି। କ'ଣ ଅଧିକ ବଢ଼େଇ ଦେଲୁ?
ହଁ।
ହୁଁ, ଆଉ ସାଙ୍ଗମାନେ, ବୋଉ ତ ସାଙ୍ଗମାନେ ତାର ସକାଳୁ ଖାଇ ଦେଇଛି ଭାତ, ପଖାଳ ଭାତ, ଛୁଇଁ ଭଜା, ଆଉ କ'ଣ?
ଆଉ ବାଇଗଣ ପୋଡ଼ିଥିଲି।
ବାଇଗଣ ପୋଡ଼ା ଚକଟା ଖାଇ ଦେଇଛୁ। ଆଉ ତୁ ତାହେଲେ ଏଇନା ମାଛ ଖାଇବୁନି? ତ ବୋଉ ଦେଖ ତ ଆଣିଛି ମୋ ପାଇଁ ଗୋଟେ ମଝି ମାଛ, ତା ସାଙ୍ଗେ ଗୋଟେ ପେଟି ମାଛ, ଆଉ ମୁଁ ଯେଉଁ ଆଣିଥିଲି ମୋର ଫୋଟକା।
ତ ଓକେ ସାଙ୍ଗମାନେ, ଯାଉଛି ମୁଁ ଖାଇବି। ତ ଆଜି ଗୋଟେ ନୂଆ ଷ୍ଟାଇଲ୍ ଖାଇବା। ବୋଉ, ଟିକେ ମୋ ରସୁଣ ଆଉ କଞ୍ଚା ଲଙ୍କା ଚକଟି ଦେ। ତ ଆଜି ରସୁଣ କଞ୍ଚା ଲଙ୍କା ଚକଟି ଦେବା।
ଚକଟି ଦବୁ।
ମୁଁ ଆଇଁଷ ହେଇଗଲାଣି ହାତ।
ହଁ, ଆଇଁଷ।
ରସୁଣ କଞ୍ଚା ଲଙ୍କା ଚକଟି ଦେବା ଆଉ ମାଛ ମଡ଼େଇ ମଡ଼େଇ ଖାଇବା। ଆଉ ଲୁଣଟା ନେ। ଆଉ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କିଏ ଜଣେ ଶୋଇଛି। ଆଜି କ'ଣ ମେଘ ମେଘ ହେଲାଣି। କାଲି ତ ଏତେ ମେଘ ଉଠେଇଥିଲା, ଜମା ହେଲାନି। ଆଜି ହବ କି ନାହିଁ କେଜାଣି? ହେଁ।
ହଉଛି କେଜାଣି।
ତ କାଲି ସାଙ୍ଗମାନେ 4ଟା ନା 5ଟା, 5ଟା ବେଳେ ସାଙ୍ଗମାନେ ଏତେ ଜୋରେ ମେଘ ଉଠେଇକି ଆସିଲା ଯେ ସତିକା ମାନେ ଯିଏ କହିବ ପୁରା ଉଜାଡ଼ିଆ ବର୍ଷା, କିନ୍ତୁ ଟୋଟାଲ ବର୍ଷା ହେଲାନି। ତ ବୋଉ ଲୁଣ ଲଙ୍କା ସବୁ ଦେଇଦେଇଛି। ଚାଲନ୍ତୁ ଚକଟିଆ। ରସୁଣ ମୁଁ ତ ସାଙ୍ଗମାନେ ଏମିତି ଚକଟି ପାରେନି, କେମିତି ଅଧା କାମୁଡ଼ି ଦିଏ। ରସୁଣ ହେଇଗଲା ରେଡ଼ି। ରସୁଣରେ ରାଗ ଅଛି। ତ ତାପରେ ଟିକେ କଞ୍ଚା ଲଙ୍କା ଦଳିଦେବା। କଞ୍ଚା ଲଙ୍କା ଭଲରେ ପୁରା ଦଳିଦେବା। ଏଇଟା ସାଙ୍ଗମାନେ ହେଉଛି ଆମ ବାରି ଲଙ୍କା। ତା ସାଙ୍ଗେ ରସୁଣ ଦଳିଦେବା। ତ ଫାଇନାଲି ସାଙ୍ଗମାନେ, ଚକଟା ହେଇଗଲା ରେଡ଼ି। ଆଉ ଚାଲ ଖାଇବା। ରସୁଣ ଲଙ୍କା ସାଙ୍ଗରେ ମାଛ ମଡ଼େଇ ଖାଇବାର ମଜା ପଖାଳ ସାଙ୍ଗେ ପୁରା ଅଲଗା। ତ ତା ସାଙ୍ଗରେ ମୁଁ ଖାଇଦେବି। ଆଉ ବୋଉ ତ ତାର ସାଙ୍ଗମାନେ ଆଗୁଆ ଖାଇଦେଇଛି, କାରଣ କାଲି ତାର ହେଇଥିଲା ମଙ୍ଗଳବାର ଭାତ। କାଲି ଦିନ ଯାକ ଟୋଟାଲି ଖାଇନି। ରାତିରେ କ'ଣ ଅଟା ଚକୁଳି 2ଟା ଖଣ୍ଡେ ଖାଇଥିଲା। ତାକୁ ସେଇଥିପାଇଁ ସାଙ୍ଗମାନେ ଭୋକ ଲାଗିଲା, ତ ସେଥିପାଇଁ ସାଙ୍ଗମାନେ ସେ ସକାଳୁ ଖାଇଦେଇଛି। କେତେ ଜୋରେ ବୁଲିଲାଣି। କେତେବେଳେ ତାର ଭୋଲ୍ଟେଜ୍ ପାଉଛି କମିଯାଉଛି, ମାନେ ଭୋଲ୍ଟେଜ୍ କମିଲେ କମିଯାଉଛି, ଭୋଲ୍ଟେଜ୍ ବଢ଼ିଲେ ପୁରା ବଢ଼ିଯାଉଛି। ତ ଓକେ, ଚାଲନ୍ତୁ ଖାଇଦେବା। ତ ସେଥିପାଇଁ ସାଙ୍ଗମାନେ ବହୁତ ସକାଳୁ ତାର ଭାତ ଖାଇ, ଯଦି ମୁଁ ମାଛ ଆଣିବା ପୂର୍ବରୁ ସେ ଭାତ ଖାଇଦେଇଛି। ତ ତାପରେ ମୁଁ ମାଛ ଆଣିଲି, ଏଠୁ ଧୋଇଲା ତାକୁ। ମୁଁ କ'ଣ ଛତୁଆ ଖାଇ ଦେଇଥିଲି ସାଙ୍ଗ ସକାଳେ। ଆଉ ତାପରେ ଏଠୁ ବୋଉ ମାଛ ଧୋଇଲା, ଭାଜିଲା। ତାପରେ ଏଠୁ ଏଇନା ଟାଇମ୍ ସେ ଯେଉଁ 11ଟା ପାଖାପାଖି, ତ ମୋତେ ଦେଉଛି ଏଇନା ଖାଇବାକୁ। ଆଉ ତୁ କେତେବେଳେ ଦ୍ୱିପହର ଖାଇବୁ? ଆଉ ତାର ବୋଉ ତାର ଦ୍ୱିପହରକୁ ତରକାରୀ ଖାଇବ। ଆଉ ତତଲା ନା ପଖାଳ ଖାଇବୁ? ପଖାଳ ଖାଇଦେବ। ତ ଓକେ, ଫୋଟକା। ଶୋଇ ପଡ଼ିଥିଲି, ଶୋଇକି ସାଙ୍ଗମାନେ ଉଠିଲି। ପଖାଳ ଖାଇଲି ତ ସାଙ୍ଗମାନେ ଜାଣିଥିବେ କେମିତିଆ ନିଦ ହୁଏ। ତ ଶୋଇକି ସାଙ୍ଗମାନେ ଉଠିଲି, ଟାଇମ୍ ଆସି ହେଇଗଲାଣି ସାଙ୍ଗମାନେ 3ଟା ପାଖାପାଖି। ଆଉ ଘଡ଼ ଘଡ଼ ଶବ୍ଦ ଶୁଭିଲାଠୁ ମୋ ନିଦ ଭାଙ୍ଗିଗଲା। ଦେଖିଲା ବେଳକୁ କେତେ ଜୋରରେ ମେଘ ଆସିଲାଣି। ତ କାଲି ସାଙ୍ଗମାନେ ମେଘ ହେଇ ହେଇ ଟୋଟାଲ ମାନେ ମେଘ ଆସି ଆସି ଟୋଟାଲ ହେଲାନି। ଆଜି ଦେଖିପାରୁଥିବେ କେତେ ଜୋରରେ ଆଇଲାଣି। ଆଜି ବୋଧେ ହେଇପାରେ ମୋତେ ଲାଗୁଛି, କାରଣ ଘଡ଼ ଘଡ଼ ହେଇକି ଆଇଲାଣି ନା ବୋଉ? ଆଜି ବୋଧେ ହେଇପାରେ। ତ ବୋଉ ଏବେ ତାର ଶୁଖିଥିବା ଆମ୍ବୁଲ ଶୁଖିଗଲାଣି, ଆଉ ଖଟା ତାର ତୋଳୁଛି ଏଇନା। ଆଉ ତୋଳୁ, ଜଲ୍ଦି ଖାଇବା, ଭୋକ ଲାଗିଲାଣି। ତ ସାଙ୍ଗମାନେ, ଏପର୍ଯ୍ୟନ୍ତ ଖାଇନୁ। ଯାହା ପଖାଳ ମୁଁ ଖାଇଥିଲି 11ଟା ବେଳେ, ବୋଉ ଯାହା ସକାଳେ ଖାଇଥିଲା। ତୁ ଖାଇଲୁଣି ନା ନାଇଁ? ଖାଇନି ଟୋଟାଲ। ତ ମାଛ ତରକାରୀ ପୁରା ରେଡ଼ି। ଆଉ ମାଛ ତ ଝୋଳ ତ ବେଶୀ ରଖିନୁ।
ଦେଖିବୁ, ପାଣି ଗରମ କରିକି ଆଉ ଟିକେ ଦେଇଦେଇ।
ତ ଝୋଳ ସାଙ୍ଗମାନେ ପୁରା ବୋଉ ରଖିନୁ।
ଏଟା ଥିଲା କେତେ ଗୁରେ, ମରିଗଲା, ଭିଡ଼ି ନେଲା ମାଛ।
ତ ମାଛ ଆଜି ପୁରା ଭରପୁର।
ଆଉ ଟିକେ ନହେଲେ ପାଣି ଗରମ କରିଦେବି।
ଗୋଟେ କାମ କର, ମୋତେ ପଖାଳ ଦେଇଦେଇନା, ରାତିକି ତତଲା ଖାଇବି। ତ ରାତିକି ସାଙ୍ଗମାନେ ମାନେ ବାପା ହେରିକା ବି ତତଲା ଖାଇବେ, ବାପାଙ୍କର ବୋଉର, କାରଣ ରାତି ଗୋଟେ ମାନେ କ'ଣ ଆମର ଫୁଡ଼୍ ଚ୍ୟାନେଲରେ ସାଙ୍ଗମାନେ କେତେ ଦିନ ହେଲା ଆସିନି କ'ଣ ଭିଡ଼ିଓ। ତ ସେଥିପାଇଁ ସାଙ୍ଗମାନେ ଆଜି ଗୋଟେ ଫୁଡ଼୍ ଚ୍ୟାନେଲରେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ କରାହେବ। ତ ସେଥିପାଇଁ ସାଙ୍ଗମାନେ ବୋଉ ରଖିଛି ଭାତ, ରାତିକି ଖିଆ ହେବ। ଆଉ ମୁଁ ବି ସାଙ୍ଗମାନେ ଏକାଥରେ ରାତିକି ଖାଇଦେବି। ଆଉ ମୁଁ କାହିଁ ଖାଇବି ପଖାଳ, କାହିଁ ଖାଇବି ରାତିକି? ଏଇନା ସାଙ୍ଗମାନେ ପଖାଳ ଖାଇଦେବି, କାରଣ ଏଇନା ଗରମ ହେଉଛି, ରାତିକି ଟିକେ ଥଣ୍ଡା ଲାଗିବ। ଆଉ ଏଇନା ସାଙ୍ଗମାନେ ଯାଉଛି ପଖାଳ ଖାଇଦେବା, ଆଉ ରାତିକି ଖାଇବା। ଆଉ ଗାଡ଼ି କ'ଣ ଭିତରକୁ ଆଣିବି?
ଆଉ ନେଇ ଆସିବୁ, ଗାଈ ଫାଇ କାଳେ ଆସିବ ଭାରି ତ।
ତ ଗାଡ଼ିଟା ସାଙ୍ଗମାନେ ଥୋଇଛି ଗୁହାଳେ, ଯାଉଛି ଆଗ ଭିତରକୁ ଆଣିବାରେ, ଏଇଠି ଥୋଇଦେବା, ମୁତୁରି ଆସିପାରେ କେତେବେଳେ। ଆଉ ତୁ ବାହାରେ ଖାଇବାକୁ? ହଁ, ତ ଓକେ, କାଟା ସାଙ୍ଗମାନେ ଏଠୁ ଆଣିକି ଏଠି ଥୋଇଦେବା, ତାପରେ ଯାଇ ଖାଇବା। ଆଉ ତ ଆମ୍ବୁଲ ତୋଳିବୁନି? ଏକାଥରେ ସବୁ କାମ ଛିଡ଼େଇ ଦେ, ତାପରେ ଖାଇବା। ବୋଉ, ଆଉ ଜଲ୍ଦି ଆଣେ, ଲାଇନ୍ ଗଲାଣି ଭାରି। ମେଘ ବି ଏଠି ଘଡ଼ ଘଡ଼ ମାଇଲାଣି ସାଙ୍ଗମାନେ। କ'ଣ କରିବା ସାଙ୍ଗମାନେ, ଲାଇନ୍ ଏଇ ଟାଇମ୍ ଠିକ୍ ପଳେଇଲା। ହାଁ, ଗରମ ସାଙ୍ଗମାନେ ଏତେ ଜୋର ଲାଗିଲାଣି। ବାଢ଼ିନୁ? କେତେବେଳକୁ ବାଢ଼ୁଛି କେଜାଣି। ଓହୋ, ସବୁ ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି ଗରମ ଲାଗୁଛି ଟିକେ କହିବେ କମେଣ୍ଟ ମାଧ୍ୟମରେ। ଏଠି ପୁରା ସାଙ୍ଗମାନେ ଏତେ ଜୋର ଗରମ, ପୁରା 39 ଡିଗ୍ରୀ। ଆଉ ତିତଲାଗଡ଼ରେ ସାଙ୍ଗମାନେ ଦେଖୁଥିଲି 43 ଡିଗ୍ରୀ। ତେତେବେଳେ ସାଙ୍ଗମାନେ ଟିକେ ପବନ ହେଲା। ଓହୋ, ଯାହା ହଉ, ପବନ ଟିକେ ଟିକେ ହେଉଛି। ଏତେ ଗରମ ଯେ ପୁଣି ହେଇ ସାଙ୍ଗମାନେ ଲାଇନ୍ କାଟିଛି। ତ ଓକେ ସାଙ୍ଗମାନେ, ବୋଉ ଏଇନା ଆଣୁଛି ତାର ବାଢ଼ିକି, ମୁଁ ଖାଇବି ପଖାଳ, କାରଣ ଏଇ ଗରମରେ ସାଙ୍ଗମାନେ ତତଲା ଏଇନା ଖାଇବିନି, ରାତିକି ଖାଇବି ସାଙ୍ଗମାନେ ତତଲା। ଆଉ ମୋବାଇଲ ବି ତାତି ଯାଇକି ସାଙ୍ଗମାନେ ଲାଇଟ୍ ବନ୍ଦ ହେଇଯାଉଛି, କ'ଣ କରିବା? ତ ମୋବାଇଲ ବି ତାତିକି ପୁରା ଲାଇଟ୍ ବନ୍ଦ ହେଇଯାଉଛି। ମୋବାଇଲ ବି ସାଙ୍ଗମାନେ ତାତି ଯାଉଛି, ମଣିଷ ତ ତାତି ଯାଉଛନ୍ତି, ଆଉ ମୋବାଇଲ ଛାଡ଼। ଏବେ ଆସିଛି ଆଜି ଭାରି ପଖାଳ, 11ଟା ବେଳେ ପଖାଳ। ଏଇନା ବି ସାଙ୍ଗମାନେ ପଖାଳ, ତା ସାଙ୍ଗେ ମାଛ 2 ପିସ୍, ଆଉ ଗୋଟେ ସିଝା ଆଳୁ ଥିଲା, ତ ଏଇଟା ଦେଇଦେଇଛି, ମୁଁ ଚକଟି ଦେଇଛି ପୁରା ଝୋଳ ସାଙ୍ଗେ। ଆଉ ବୋଉ ବି ତାର ଫାଳେ ଚକଟି ଦେଇଛି, ମୋତେ ବି ଫାଳେ ଦେଇଦେଇଛି। ମାନେ ଏଇଟା କ'ଣ କାଲିର ନା ଆଜିର ସିଝା ଆଳୁଟା?
କାଲିର।
କାଲିର ଆମ୍ବିଳା ହେଇନି ତ? ଆଉ ଏଇନା ସାଙ୍ଗମାନେ ଆମେ 2 ପିସ୍ 2 ପିସ୍ ଆଣିଛୁ ଭାରି।
ଖୋଲା।
ଆଉ ରାତିକି ସାଙ୍ଗମାନେ ସମସ୍ତଙ୍କର 3 ପିସ୍ 3 ପିସ୍ ହେଇଯିବ ନା, ରାତିକି ହେଇଯିବ। ତ ସାଙ୍ଗମାନେ, ମେଘଟା ହବ କି ନାହିଁ ଦେଖିବା କହିଲୁ ବୋଉ। ହୁଁ, ହବ।
କାଲି ତ କେତେ ଜୋରେ ଆଇଥିଲା, ହେଲାନି।
ଆଉ ଆଜି ତାହେଲେ ହବ କି ନାହିଁ କେମିତି କହିବା?
କାଲି ତ କଳାହାଣ୍ଡି କରିକି ଆଇଥିଲା।
ଦେଖି, କାଲି ଘଡ଼ଘଡ଼ି ମାରିକି ଆସିନଥିଲା, ଆଜି ଘଡ଼ଘଡ଼ି ମାରିକି ଆଇଲାଣି, ତାମାନେ ଆଜି ମେଘଟା ହବ ନା କ'ଣ କେଜାଣି ସାଙ୍ଗମାନେ କ'ଣ ହେଉଛି, କାରଣ କାଲି ଥଣ୍ଡା ପବନ ବାଡ଼େଇଲାଣି।
ରଜା ତ ରଜା, ଇନ୍ଦ୍ର ରଜା।
ଆଉ କିଏ ରଜା?
ଯମରାଜା।
ଜାଣିଛୁ ତାହେଲେ। ଆଉ ସଂସାରରେ ସାଙ୍ଗମାନେ ଦୁଇଟା ରଜା, ଯମରାଜା ଆଉ ଇନ୍ଦ୍ର ରାଜା। ଏ ଆଳୁଟା ଦେଖିବା।
ଭଲ ଲାଗୁଛି। ହେଲାନି?
ମୁଁ ତ ଆଣିଥିଲେ ଚକଟି ନଥାନ୍ତୁ।
ଦେଖୁନୁ ମୋ ଚାକୁ।
ନେ ନେ, ବେକାର ହେଲା ମୋ ଝୋଳ।
ହଁ।
ହଁ, କ'ଣ ତ ଭଲ ଲାଗୁଛି ସାଙ୍ଗମାନେ ଆଳୁଟା। ତ ଯାଉ ସାଙ୍ଗମାନେ, ମୁଁ ଖାଇବି। ବହୁତ ସାଙ୍ଗମାନେ ତାର ଖାଇଲାଣି, ଏଇନା ପଖାଳ ଖାଇବା। ତ ଦେଖାଯାଉ ମେଘ ହେଉଛି କି ନାହିଁ। ବହୁତ ତାର ଆମ୍ବୁଲ ହେରିକା ସବୁ ତୋଳି ଦେଇଛି, ସବୁ ରଖିଦେଲୁ।
ହୁଁ।
ଆଉ ଥରେ ଖରା ହେଲେ ଶୁଖେଇବୁନି?
ଆଉ କ'ଣ ଖରା ହବ?
ତ କେତେ ଥର ଦେଖିପାରୁଥିବେ, ବୋଉ ମୁହଁରୁ ଝାଳ ବାହାରୁଛି ଆଉ ମୋ ମୁହଁରୁ ବି ଝାଳ ବାହାରୁଛି, କାରଣ ଟିକେ ଟିକେ ପବନ ହେଉଛି ସକାଶେ ଟିକେ ଥଣ୍ଡା ଲାଗୁଛି।
ମାଉଁସ ଛିଡ଼ଉଛି, ଥଣ୍ଡା ଲାଗୁଛି।
ହୁଁ।
ଦେହରୁ ମାଉଁସ ଛିଡ଼ଉଛି।
ଯାହାହେଲେ ଥଣ୍ଡା ଲାଗୁଛି ନା, ଆଉ ପବନ ଟିକେ ଟିକେ ହେଉଛି ମଝିରେ ଯୋଉ। ତ ଏବେ ସାଙ୍ଗମାନେ ସତରେ ବର୍ଷା ହେଲାନି। ତ ଟାଇମ୍ ଆସିକି ହେଇଗଲାଣି କେତେଟା, 9ଟା ପାଖାପାଖି ହେଇଗଲାଣି। ଆଉ କ'ଣ ରେଡ଼ି ସବୁ?
ହଁ।
ହୁଁ? ତ ଏବେ ସାଙ୍ଗମାନେ ଚ୍ୟାଲେଞ୍ଜ ଭିଡ଼ିଓ ହେବ, ତ ସେଥିପାଇଁ ବୋଉ ବାଢ଼ି ଦେଇଛି। ହଉ ଆସ ନେଇକି ଆ। ମୋ ପାଇଁ କ'ଣ ରଖିଛୁ? ପେଟି 2 ପିସ୍ ଆଉ ଲାଞ୍ଜ।
ମୁଁ
ହେଁ।
ହଁ।
ଆଇଲାଣି ମୁତୁରି।
ଆଇଲାଣି।
ତ ଏଇନା ସାଙ୍ଗମାନେ ମୁତୁରି ହେଇଲାଣି। ମୁଁ ତାକୁ ଖାଲି କବାଟ ଦେଇ ଦେଇକି ଆଇଛି ଆଉ ତୋରାଣୀ ଦେଇ ଦେଇଛି। ସେ ତୋରାଣୀ ପିଉଛି ଏତେବେଳକୁ ଯାଏଁ।
କୋଉଠି ଥିଲା?
ହୁଁ, ଏଇଠି ଆଇଲା ବା।
ହଁ।
ଏଇଠିକି ଆଇଲା, ତାକୁ ଗାମୁଛାରେ ବାନ୍ଧିକି ନେଇକି ଆଇଲି ଭାରି।
ଏଇଠିକି ଆଇଥିଲା?
ହୁଁ, ଏଇ ହେଟୁ ଦାଣ୍ଡରୁ ଗାମୁଛାରେ ତାକୁ ନେଇକି ଆଇଲି ଏଠି ବାନ୍ଧିକି। ଆଉ ଗୋଟେ ଫାଶୀ ପତ୍ର ଦେଖେଇଲି, ତାପରେ ସେଠୁ ଗାମୁଛାରେ ବାନ୍ଧିକି ନେଇକି ଆଇଲି।
ଘାସ ଫାସ ଆଣିଲି।
ଆଉ ତା ଦେଇଦେ ପୋତି ପୋତି। ହୁଁ।
ରାଗିଲା ଯାଇକି।
ସେ ତ ଆସୁନି ରାତିରେ ଆଉ।
ଆସୁନି, ମୁଁ ଦଳି ଦାଳିକି ସକାଳୁ ଆଇଲାଠୁ ପିଉଛି। ଆସିକି ଖାଲି ମୁତି ଦବ।
ହଁ, ଏ ମୁତି ସାଇଲାଣି ଏଇଠି।
ସେ ପୁଣି ମୁତି ଭାଇ କାଠୁ କଣ ନେଇକି।
ଆଉ ଜଣେ ଶୋଇଛି ଏଠି ବାହାରେ।
କେମିତି ଏଠି କେମିତି ମୁତୁଛି, ଏଟା କାଇଁ ଆଇଲୁ?
କିଏ ବାନା? ଏ ଆସୁନି ନା ଆଉ ଆ ହେଇଠି ଆସୁନୁ।
ଏଠି ନୂଆ ଖାଇଲା ବେଳକୁ।
ଦୁଆରେ ଶୋ, ପିଣ୍ଡାକୁ ଯାଆନି ଟୋଟାଲି, ପିଣ୍ଡାରେ ଶୁଆ ହଉଛି ରାତିରେ। ଏଇ
ତୁ ରହିଲେ ତୁ ବାଟି କରିବି।
ନାଇଁ, ସେ ଯିବନି। ସଇଲା ବନ୍ଧା। ଏଇଠି ସବୁ ଦୁଆରେ, ଏଠି ସବୁ, ଏଠି ସବୁ, ଏଇ ସବୁ। କ'ଣ ହେଲା? ଏଇଠି ସବୁ।
ଘାସ।
ହଉ, ତୁ ଆଣେ। ହୁଁ।
ଆଜି ଉପାଡ଼ିନି ମୁଁ। ଝାଳ ବୋହିଯିବ ଏଇନାକେ।
ହଁ, କେତେ ଜୋରେ ଗରମ ହେଉଛି। 9ଟା ଜାଗା 15 ମିନିଟ୍। ସେଟାକୁ ରେଡ଼ି କରିବା। କି ଗରମ ଲାଗୁଛି ଏଠି। ଓକେ, ତ ଯାଉ ସାଙ୍ଗମାନେ, ମୁଁ ତ ନେଇକି ଆଇଲାଣି, ମୁଁ ଯାଉଛି ରେଡ଼ି କରିବା। ମାନେ ଚ୍ୟାଲେଞ୍ଜ ଭିଡ଼ିଓ ସରିଯାଇଛି, ଆଉ ଯାଇକି ଭିଡ଼ିଓଟା ଦେଖିଦେବେ। ତ 6ଟାରେ ଅପଲୋଡ଼ ହେଇଯାଇଛି। ତ ଏଇ ବ୍ଲଗ୍ ଅପଲୋଡ଼ ପୂର୍ବରୁ ଏଇଟା ଅପଲୋଡ଼ ହେଇଯାଇଛି। ତ ଯାଇକି ସର୍ଚ୍ଚ କରି ଦେଖିଦେବେ, ସଂଗ୍ରାମ ଫୁଡ଼୍ ଚ୍ୟାନେଲରେ ଯାଇକି ଦେଖିଦେବେ। ଆଉ ବୋଉ ଖାଇକି ଏଠି ଆରାମସେ ବସିଛି, ଆଉ ବାପା ଏବେ ବି ଖାଉଛନ୍ତି। ଆଉ ଆଜି ବୋଧେ ବାପା ହାରିଛନ୍ତି ନା?
ହଁ।
ହଁ, ତ ସାଙ୍ଗମାନେ, ଆପଣ ଯାଇକି ଦେଖିବେ ସର୍ଚ୍ଚ କରି କିଏ ହାରିଛନ୍ତି, କିଏ ଜିତିଛନ୍ତି। ତୋର ପୁରା ଶେଷ ନା, ଥାଳି ପୁରା ପୋଛା ପୋଛି?
ମୋର ଆଉ କିଛି ନାହିଁ, ଆମ ଆଉ ଯାହା ଅଛି ବାନା।
ବାନା ତ, ବାନା ତ ସାଙ୍ଗମାନେ ଶୋଇଛି। ମୁଦ୍ରି ତ ସାଙ୍ଗମାନେ ଯାହା ଆସିଲାଣି ଭାରି।
ବିଲେଇ ସେ ବିଲେଇ।
କିଏ?
ତୁ।
ମୁଁ କେମିତି ବିଲେଇ ହେଲି? ତମେ ତ ଖାଇଲ, ମୁଁ ତ ଖାଇଲି।
ତୁ ଆଗ ଖାଇଲେ। ମୁଁ ସାଙ୍ଗମାନଙ୍କୁ ମୋ ନାତୁଣୀ କଥା କହୁଥିଲି। ଆଉ ତୁ ଖାଇଦେଲୁ ଆଉ ହଉ।
ତ ସାଙ୍ଗମାନେ, ମୁଁ ଏଇନା ସାଙ୍ଗମାନେ ଖାଇବିନି, ତ ଆଉ ଟିକେ ଗଲେ ଖାଇବି। ତ ଏଠି ସାଙ୍ଗମାନେ ଫ୍ୟାନ୍ ଲଗେଇଥିଲି, କାରଣ ସେ ସେଠି ମାନେ ଭିଡ଼ିଓ କଲାବେଳକୁ ବହୁତ ଜୋରେ ଗରମ ଲାଗିବ, ହୁଳା ଲାଗିବ। ତ ସେଥିପାଇଁ ସାଙ୍ଗମାନେ ଏଠି ଫ୍ୟାନ୍ ଲଗେଇଛି। ପବନ ଟିକେ ଟିକେ ଯାହା ହଉ ଟିକେ ଟିକେ ହଉ ପଛେ ତ ପବନ ଯାଇଥିଲା। ଆଉ ବାନା ଏଠି ସାଙ୍ଗମାନେ ଆରାମସେ ଶୋଇଛି। ଆରେ ଖାଇବୁନି?
ଖାଇଦଉନ ଏକାଥରକେ, ତାକୁ ଦେଇଦଉନ ଯାହା।
ତ ଏପର୍ଯ୍ୟନ୍ତ ଗେଟ୍ ସାଙ୍ଗମାନେ ତାଲା ପକେଇନି, ଆଉ ତ ସେଥିପାଇଁ ବାନା ଏଠି ଶୋଇଛି, କାରଣ ବାନାକୁ ବାହାରକୁ ବିଦା କରାହେବ, କାରଣ ସେଇଠି ତାଙ୍କ ସାଙ୍ଗମାନେ ତାକୁ ଶୋଇବାକୁ ଭଲ ଲାଗୁନି, କାରଣ ଏଠି ଗରମ ସାଙ୍ଗମାନେ ଅଲଗା ପ୍ରକାର ଲାଗୁଛି, ଆଉ ସେ ବାହାରେ ସାଙ୍ଗମାନେ ଆରାମରେ ଶୋଉଛି। ତ ସେଥିପାଇଁ ସାଙ୍ଗମାନେ ସେ ଏଇଠି ତାର ଶୋଇଛି। ଖାଇବାକୁ ଦେଇ ସାରିଲେ ସେ ତାର ଅଟୋମେଟିକ୍ ପଳେଇବ। ଓକେ, ଟାଇମ୍ ଆସିକି ହେଇଗଲାଣି ବୋଧେ 9:30, ନାଇଁ, 9ଟା 15 ହେଇଛି। ତ ଏଇ ଘରଟା ଲାଇଟ୍ଟା ଅଫ୍ ହେଇଛି। ତ ଦେଖିପାରୁଥିବେ, ଟାଇମ୍ ଆସି ହେଇଗଲା 9ଟା 15 ପାଖାପାଖି। ଅଲମୋଷ୍ଟ ଭିଡ଼ିଓ 15 ମିନିଟ୍ ପାଖାପାଖି ହେଇଗଲା ବୋଧେ। ଓକେ, ମୁଁ ଏଇନା ସାଙ୍ଗମାନେ ଖାଇବି ନା, ଟିକେ ଯାଉ ଖାଇବି, ଆଉ ୱେଟ୍ କରିଥିବ, ଆଉ ଟିକେ ଗଲେ ଖାଇବା। ଏଇନା ସାଙ୍ଗମାନେ ଭଲ ଲାଗୁନି, କାରଣ ସନ୍ଧ୍ୟାବେଳେ ଛତୁଆ ହେରିକା ପିଇ ଦେଇଥିଲି। କ'ଣ କହୁଛୁ?
ସେ ଗୋଟେ ଛାଡ଼ିଲେ ତୁ ଖାଇବୁ।
ଏଇଟା ତୁ ଖାଇଲୁନି? ମାନେ ମୋ ପାଇଁ ତିନି ପିସ୍ ଅଛି, ଇଏ ଗୋଟେ ପିସ୍, ଚାରି ପିସ୍। ହେଇ ସକାଶେ ତ ତତେ କହୁଥିଲି, ତୁ କାହିଁ ଦୁଇ ପିସ୍ ଖାଇଲୁ ଭିଡ଼ିଓରେ କହ?
ଖାଇବି।
ଭିଡ଼ିଓରେ କାହିଁ ଦୁଇ ପିସ୍ ଖାଇଲୁ? ତୋର ତ ତିନି ପିସ୍ ଥିଲା, ମୋର ତ ତିନି ପିସ୍ ଥିଲା, ବାପାଙ୍କର ତିନି ପିସ୍ ଥିଲା। ତୁ କାହିଁ ଦୁଇ ପିସ୍ ଖାଇକି ଛାଡ଼ିଲୁ? ଏଇ ପିସ୍ଟା ହେଉଛି ତୋ ପିସ୍।
ମୁଁ ଭଲ ଲାଗୁନି।
ଏଇ ପିସ୍ଟା ହେଉଛି ତୋ ପିସ୍।
ହେଲେ ଭଲ ଲାଗୁନି।
ଭଲ ନ ଲାଗୁ, ତୁ ଖାଲି ପେଟରେ ଖାଇବୁ।
ନା।
କଣ ନା?
ମତେ ବାନ୍ତି ମଡ଼େଇବ।
ଖାଲି ପେଟରେ ଖା।
ମତେ ବାନ୍ତି ମଡ଼େଇବ।
ମାନେ ଫାଇନାଲି ମୋର ଆସିଯାଇଛି ଭାତ, ତା ସାଙ୍ଗେ ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍। ତ ଏଇନା ଚାରି ପିସ୍ ଯାକ ସାଙ୍ଗମାନେ ମୁଁ ଖାଇବି, କାରଣ ବୋଉ ତାର ତିନି ପିସ୍ରୁ ଗୋଟେ ପିସ୍ ମୋ ପାଇଁ ଛାଡ଼ିଛି, ଆଉ ସେଥିପାଇଁ ସାଙ୍ଗମାନେ ମୁଁ ଖାଇବାକୁ ପଡ଼ୁଛି। ତୁ ତୋର ତିନି ପିସ୍ ଖାଇଲୁନି?
ଆଉ ମୁଁ ଖାଇବିନି।
ତ ସାଙ୍ଗମାନେ, ବାନା ତାର ଖାଇକି ପଳେଇଲାଣି, ଆଉ ଏଇନା ଯାହା କଣ୍ଟା ଫଣ୍ଟା ପଡ଼ିବ, ସିଏ ତାର ସକାଳୁ ଆସିକି ଖାଇବ। ତାକୁ ଅଲରେଡ଼ି ଖାଇସାରିଲା ପରେ ମାନେ ସେ ଆଉ ରହିବନି, ଯାଇକି କବାଟ ପାଖରେ ଠିଆ ହେଲା। ତାକୁ ଏଠୁ ସାଙ୍ଗମାନେ ଫିଟେଇକି ତାଲା ଯେଉଁ ତାଲା ପକେଇକି ଆସିଲି। ତ ଯାଉ ସାଙ୍ଗମାନେ, ମୁଁ ମୋର ଖାଇଦେବି। ତ ଟାଇମ୍ ହେଇଗଲା କେତେ? 9ଟା 40 ହେଇଗଲାଣି। ତ ସାଙ୍ଗମାନେ, ମୁଁ ତାହେଲେ ଏଇଠି ଖାଇଦେଉଛି, ଆଉ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ତାହେଲେ ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ଆଉ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ସାଙ୍ଗମାନଙ୍କୁ ବିଦାୟ ଦିଅନ୍ତୁ, ରହୁଛି, ବାଏ।